ପ୍ରାର୍ଥନା କରନ୍ତୁ। ମୁଁ ବିନମ୍ର ଭାବରେ ଅନୁରୋଧ କରୁଛି, ପ୍ରାର୍ଥନା କରନ୍ତୁ।
ଜୀବନର ଦୁଃଖ
ଗୋଟେ ଆତ୍ମାର ବିକଳ ଚିତ୍ରକୁ ଆପଣମାନେ ନିଜେ ଅନୁଭବ କରନ୍ତୁ, ଯେଉଁ ଆତ୍ମାମାନେ ବର୍ତ୍ତମାନ ବିନଷ୍ଟ ହେବାକୁ ଯାଉଛନ୍ତି।
ଯିବି କାହିଁ ମୁଁ, ଯିବି କାହିଁ, ପୋଛିବାକୁ ଲୁହ ମୋର।
କେହି ଦେଖନ୍ତୁ ନାହିଁ ଭାଇମାନେ, ମୁଣ୍ଡ ନୁଆଇକି ପ୍ରାର୍ଥନା କରନ୍ତୁ। ଆମକୁ ଦେଖିବା କିଛି ଆବଶ୍ୟକ ନାହିଁ।
କେହି ନାହିଁ, କେହି ନାହିଁ, ଜୀବନର ଦୁଃଖ ନେଇ
ଏମିତି ଅପହଞ୍ଚ ଜାଗା ଗୁଡ଼ିକ ଅଛି, ଯେଉଁ ସ୍ଥାନକୁ ଏପର୍ଯ୍ୟନ୍ତ ଜୀବନର ସୁସମାଚାର ପହଞ୍ଚି ନାହିଁ।
କାହିଁ ମୁଁ ଯିବି କାହିଁ,
ଅନେକ ଆତ୍ମା ଅଛନ୍ତି ଯେଉଁମାନେ ଅପେକ୍ଷା କରୁଛନ୍ତି ଯୀଶୁଙ୍କୁ ଜାଣିବା ପାଇଁ।
ପୋଛିବାକୁ
ଯୀଶୁ ହିଁ ଜୀବନର ଶେଷ ଉତ୍ତର ଅଟନ୍ତି। ଯୀଶୁ ହିଁ ଜୀବନର ଆଶା ଅଟନ୍ତି। ଭଉଣୀମାନେ, ପ୍ଲିଜ ମୁଣ୍ଡ ନୁଆଇକି ପ୍ରାର୍ଥନା କର।
ଯୀଶୁ ହେ ମୋ ଦୁଃଖୀ ଧନ, ତୁମେ ମୋ ଦୁଃଖ ଭଞ୍ଜନ। ଯୀଶୁ ହେ ମୋ ଦୁଃଖୀ ଧନ, ତୁମେ ମୋ ଦୁଃଖ ଭଞ୍ଜନ। ଆଶା ଭରି ଆସିଛି ଚରଣେ ତୁମ କରୁଣା ପାଇଁ। ଆଶା ଭରି ଆସିଛି ଚରଣେ ତୁମ
ବିନଷ୍ଟ ଆତ୍ମାଙ୍କ ନିମନ୍ତେ ଟୋପାଏ ଲୁହ ମଧ୍ୟ ଆପଣମାନଙ୍କ ପାଖରେ।
କରୁଣା ପାଇଁ। ଜୀବନର ଦୁଃଖ ନେଇ
ଭାଇମାନେ, ପ୍ରାର୍ଥନା କରନ୍ତୁ।
ଯିବି କାହିଁ ମୁଁ, ଯିବି କାହିଁ, ପ୍ରଚୁରତା ଭୋଗ ପାଇଁ ଧନ ପଛେ ଯାଉଥିଲି ଧାଇଁ। ଦେଖୁ ଦେଖୁ ପଶ୍ଚାତେ ମୋ ଅମଙ୍ଗଳ
ଅନେକ ଭାଇ ଭଉଣୀମାନେ କାନ୍ଦୁଛନ୍ତି।
ଆସିଲା।
ଅନବରତ ସେମାନଙ୍କର ଆଖିରୁ ଲୁହ ବାହାରୁଛି।
ପ୍ରଚୁରତା ଭୋଗ ପାଇଁ ପାପ ପଥେ ଯାଉଥିଲି ଧାଇଁ। ଦେଖୁ ଦେଖୁ ପଶ୍ଚାତେ ମୋ ଅମଙ୍ଗଳ ଆସିଲା ଘନେ। ଦିନେ ବି ଭାବିଲି ନାହିଁ ଦୁଃଖ ଆସିବ ଘନେ।
ପାଉନି, କୂଳ ପାଉନି। ଜୀବନର ଦୁଃଖ ନେଇ
ସମସ୍ତ ପ୍ରାଣ କେବଳ ଯୀଶୁଙ୍କୁ ଅପେକ୍ଷା କରୁଛନ୍ତି। ସେ ପରିତ୍ରାଣର ବାର୍ତ୍ତା ଶୁଣିବା ପାଇଁ ଅପେକ୍ଷା କରୁଛନ୍ତି, ଜୀବନର ବାର୍ତ୍ତାକୁ ଶୁଣିବା ପାଇଁ ଅପେକ୍ଷା କରୁଛନ୍ତି।
ଯିବି କାହିଁ ମୁଁ,
ଆଜି ସେ ଆତ୍ମାଙ୍କ ନିକଟରେ ଆମେ ପହଞ୍ଚି ପାରିଛନ୍ତି।
ଯିବି କାହିଁ? ପାପର ଶୃଙ୍ଖଳେ ବନ୍ଧା ଜୀବନେ ମୋ ସୁଖ ବୋଲି ନାହିଁ। ମୃତ୍ୟୁ ଜାଲେ ଛନ୍ଦି ହୋଇ କାନ୍ଦେ ଆଜି ଖେଦ ଅଶ୍ରୁ ଢାଳି। ପାପର ଶୃଙ୍ଖଳେ ବନ୍ଧା ଜୀବନେ ମୋ ସୁଖ ବୋଲି ନାହିଁ। ମୃତ୍ୟୁ ଜାଲେ ଛନ୍ଦି ହୋଇ କାନ୍ଦୁଛି ମୁଁ ଖେଦ ଅଶ୍ରୁ ଢାଳି।
ଗୋଟିଏ ଆତ୍ମାର ବିକଳ ଚିତ୍ରକୁ ଆପଣମାନେ ଅନୁଭବ କରନ୍ତୁ, ଯେଉଁମାନେ ଯୀଶୁଙ୍କ ଠାରୁ ଦୂରରେ ଅଛନ୍ତି, ଯୀଶୁଙ୍କର ପରିଚୟ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି।
ଉଦ୍ଧାର କର ହେ ପ୍ରଭୁ, ମାନିଲି ମୋ ଦୋଷ ସବୁ। ଉଦ୍ଧାର କର ହେ ପ୍ରଭୁ, ମାନିଲି ମୋ ଦୋଷ ସବୁ। ସ୍ନେହ ଭରି ଶୁଣାଇ ଦିଅ ହେ ତୁମ କ୍ଷମାର ବାଣୀ। ସ୍ନେହ ଭରି ଶୁଣାଇ ଦିଅ ହେ ତୁମ କ୍ଷମାର ବାଣୀ। ଜୀବନର ଦୁଃଖ ନେଇ ଯିବି କାହିଁ ମୁଁ, ଯିବି କାହିଁ? ପୋଛିବାକୁ ଲୁହ ମୋର ଆଉ କେହି ନାହିଁ। ଯୀଶୁ ହେ ମୋ ଦୁଃଖୀ ଧନ, ତୁମେ ମୋ ଦୁଃଖ ଭଞ୍ଜନ। ଯୀଶୁ ହେ ମୋ ଦୁଃଖୀ ଧନ, ତୁମେ ମୋ ଦୁଃଖ ଭଞ୍ଜନ। ଆଶା ଭରି ଆସିଛି ଚରଣେ ତୁମ କରୁଣା ପାଇଁ। ଆଶା ଭରି ଆସିଛି ଚରଣେ ତୁମ ଯିବି କାହିଁ ପୋଛିବାକୁ ଲୁହ ମୋର ଆଉ କେହି ନାହିଁ, କେହି।
ଆସନ୍ତୁ, ଆପଣମାନେ ଡାହାଣ ହାତକୁ ଉଠାନ୍ତୁ, ପଦେ ପ୍ରାର୍ଥନା କରନ୍ତୁ ସମସ୍ତେ। ନିଜ ନିଜ ଡାହାଣ ହାତକୁ ଉଠାନ୍ତୁ। ଭାରତବର୍ଷର ସେ ବିନଷ୍ଟ ଆତ୍ମାଙ୍କ ନିମନ୍ତେ ମୁଁ ଭାରଗ୍ରସ୍ତ ହେବି। ମୁଁ ସେମାନଙ୍କ ପାଇଁ ଆଣ୍ଠୁ ପାତିବି, ପ୍ରଭୁଙ୍କ ନିକଟରେ ମୋର ଟୋପାଏ ଲୁହକୁ ମୁଁ ସବୁବେଳେ ଦେବି। ପ୍ରାର୍ଥନା କରନ୍ତୁ, ପ୍ରାର୍ଥନା କରନ୍ତୁ। ଯେବେ ମୁଁ ପରିତ୍ରାଣ ପାଇଛି, ଅନ୍ୟମାନଙ୍କର ପରିତ୍ରାଣ ପାଇଁ ମଧ୍ୟ ଏ ଅଭିଳାଷ ରଖିବା ଦରକାର। ନିଜ ସ୍ୱାର୍ଥ ନିମନ୍ତେ କେବେ ବି ଆମେ ବଞ୍ଚିବା ନାହିଁ। ଅନ୍ୟମାନଙ୍କ ପାଇଁ ସବୁବେଳେ ଆମେ ଚିନ୍ତା କରିବା ଦରକାର। ଅନ୍ୟ ପାଇଁ ଆମଙ୍କର ବୋଝ ଭଳି ଦରଜ ରହିବା ଦରକାର।